ସିଝିଗଲା। ଇଏ କ'ଣ କରୁଛ ମାମା? ବାବାଙ୍କର କଲର୍ ଅଛି।
ଚାଲ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ଦିନ ପରେ ଆସିଲି ଗୋଟେ ଲଙ୍ଗ୍ ବ୍ଲଗ୍କୁ। ଆଉ ତ ସାଙ୍ଗମାନେ, କ'ଣ କରିବା, ବ୍ୟସ୍ତବହୁଳ ଜୀବନ, ସେଥିପାଇଁ ଲଙ୍ଗ୍ ଭିଡ଼ିଓ ମୁଁ ଆଣିପାରୁନି। ଆଉ ବେଶୀ ଭ୍ୟୁ ଆଉ ସବସ୍କ୍ରାଇବ୍ ବଢ଼ୁନି, ସେଥିପାଇଁ ମନ ବି ବଳୁନି କିଛି ବି ଗୋଟେ କରିବା ପାଇଁ। ତ ହେଲେ ବି ମୁଁ ଚେଷ୍ଟା ଜାରି ରଖିଛି। ସବୁଦିନ ନହେଲେ ବି ସର୍ଟ ଭିଡ଼ିଓ ପକାଉଛି ଆଉ ଲଙ୍ଗ୍ ଭିଡ଼ିଓ ବି ଗୋଟେ ଦୁଇଟା।
ଠାକୁର ଗାମୁଛା।
ସେ ଉଡ଼ି ଯାଇଥିବ, ଦେଖୁନୁ, ସେ ସାଇଡ଼୍ରେ ଥିବ। ତ ଆଜି ବହୁତ ଦିନ ପରେ ବାର ହେଇଛି। ମାଆଙ୍କ ଦେହ ବହୁତ ଅସୁସ୍ଥ ଥିଲା, ସେଥିପାଇଁ ଆମ ଘରେ କିଛି ନନଭେଜ୍ ବିଶେଷ ହେଉନଥିଲା, ବେଶୀ କରି ମଟନ୍। ତ ଆଜି ବାର ଅଛି, ସେଥିପାଇଁ ମଟନ୍ ଟିକେ ସମସ୍ତେ ମନ କରିଛନ୍ତି କରିବେ ବୋଲି। ତ ଝିଅର ଏକ୍ଜାମ୍ ସରିଯାଇଛି, ସେଥିପାଇଁ ଝିଅ ଆଉ ତା'ର ସବୁ ଫ୍ରେଣ୍ଡସ୍ ମାନେ ମିଶିକି ଚିକେନ୍ ବିରିୟାନୀ ମାନେ ଫିଷ୍ଟ କରିବେ ଆମ ଏଠି। ତ ଆମେ କ'ଣ ଖାଇବୁ? ଆମ ତ ଚିକେନ୍ ଟିକେ ଖାଉନୁ, ସେଥିପାଇଁ ମଟନ୍ ବିରିୟାନୀ ନୁହଁ, ସିମ୍ପଲ୍ ମଟନ୍ ଆଉ ଭାତ। ଏଠି ଆମର ଭାତ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଆଳୁ ବି ଭାଜିକି ରଖିଦେଇଛି। ପିଆଜ ପୁରା ଲାଲ ଲାଲ କିନା ଦେଖନ୍ତୁ ଭାଜି ଦେଇଛି। ତ ଏଇଠି ଆମର ସବୁ ପିଆଜ ଫିଆଜ ଭାଜି ଦେଇକି ମୁଁ ନେଇଯିବି। ଆମ ଆଇଁଷ ଗ୍ୟାସ୍ ଛୋଟ ଅଛି, କାରଣ ରୋଷେଇ ଘରେ ଆମର ଆଇଁଷ ପଶେନି। ତ ଛୋଟ ଗ୍ୟାସ୍ ଅଛି, ସେଇଠିକି ମୁଁ ନେଇଯିବି ଆଉ ସେଠି ଯାଇ ବନେଇବି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଲାଲ ଲାଲ କିନା ପିଆଜ ଭାଜିଗଲାଣି ଆଉ ମସଲା ବି ମୁଁ ବାଟି ଦେଇ ସାରିଲିଣି। ତ ଏଇଟା ମସଲା କଷିଦେବି। କଷି ଦେଇକି ମଟନ୍ ପକେଇଲା ବେଳକୁ ସେ ପାଖ ଗ୍ୟାସ୍କୁ ନେଇଯିବି ଆଉ ସେଠି ବନେଇବି। ତ ତାପରେ ସାଙ୍ଗମାନେ, ସେମାନେ ସବୁ ଆସିବେ, ଝିଅର ଫ୍ରେଣ୍ଡସ୍ ମାନେ ସବୁ ଗୋଟେ ଖଣ୍ଡ ବେଳକୁ। ତ ସେଠି ଚିକେନ୍ ବିରିୟାନୀ ପାର୍ଟି ହେବ। ଯେହେତୁ ଆମର ନନଭେଜ୍ ଏତେ ସାରା ବନେଇବା ପାଇଁ ବଡ଼ ଜାଗା ନାହିଁ, ସେଥିପାଇଁ ମୁଁ ମଗେଇ ଦେଇଛି, ପାର୍ସଲ୍ ମଗେଇ ଦେଇଛି। ଯାହା ଛୋଟ ଛୁଆ ଯେତିକି ଖୁସିବାସି ହେବେ, ତ ଘରେ ଆଉ କ'ଣ ଖୁସି, ଯେତିକି ଡ୍ୟାନ୍ସ ଫ୍ୟାନ୍ସ କରି ଖୁସି ମଜାକ ହେବେ, ହେଇସାରିକି ତାଙ୍କର ଯିବେ ଆଉ ଖାଇଦେଇକି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ବହୁତ ବେଳ ହେଇଗଲାଣି। ଆମ ପିଆଜ ବି ପୁରା ଲାଲ ଲାଲ ହେଇକି ଭାଜିଗଲାଣି। ଏବେ ମସଲା ପକାଇ ଦେଉଛି। ଗୋଟେ ହାତରେ ଧରିକି ଭିଡ଼ିଓ କରିକି ରୋଷେଇ କରିବା ବହୁତ ଅସମ୍ଭବ, ତ ମୁଁ ଟିକେ ମସଲା ପକାଇ ଦିଏ। ମସଲା ମୋର ପୁରା ଏଠି ରେଡ଼ି କରିଦେଇ ସାରିଲିଣି। ତାକୁ ମୁଁ ଆର ଗ୍ୟାସ୍କୁ ନେଇଯିବି, ନେଇକି ସେଠି ମସଲା ମଟନଟା ପକାଇଦେବି। ଦେଖନ୍ତୁ ଏଠି କ'ଣ ହେଉଛନ୍ତି, କି ଉତ୍ପାତ ହେଉଛନ୍ତି ଦେଖିବା। ହେ ହେ ହେ, ଏଠି ପୂଜା କରୁଛି। ହେଇ, ତତେ ଦଉଛି ର। ଆଉ ଗୋଟେ ଦେଖ, ଏଠି କ'ଣ ହଉଛି ଉତ୍ପାତ।
ମୁଁ ପୂଜା କରୁଛି, ମୋ ଲାଗୁଛି।
ମୋ ଗେହ୍ଲା। ସୁନା ଚନ୍ଦନ, ଚମ୍ପା ଚନ୍ଦନ।
କି ଗୀତ! ହଁ ସାଙ୍ଗମାନେ, ମୁଁ ଛୋଟ ଗ୍ୟାସ୍କୁ ନେଇ ଆସିଲି ଆଉ ଏଠି ମଟନ୍ ଆଣି ପକାଇ ଦେଇଛି। ତାକୁ ଟିକେ ଭଲ ଭାବରେ ଦୁଇ ହାତରେ ଧରି ତାକୁ ଟିକେ କଷିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର କଷା ପୁରା ଚାଲିଛି, କଲର୍ଟା ପୁରା ଆସିଗଲାଣି ଓ ପୁରା ମସ୍ତ କଲର୍ ହେଇଛି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଡ଼େଇରେ କରୁଛି। ମୁଁ ରାଉରକେଲାରେ କରୁଥିଲି କଡ଼େଇରେ, ତ ଏଠି ଆମର ସବୁବେଳେ ପ୍ରେସରରେ ହୁଏ, ହେଲେ ବି ବଢ଼ିଆ ଟେଷ୍ଟ ଲାଗେ। କିନ୍ତୁ ତାଙ୍କ ବାବାର ଏବେ କାହିଁକି ପ୍ରେସରରେ ଖାଇବାକୁ ଭଲ ଲାଗୁନି କିଛି ଜିନିଷ। ମୁଁ କହିବି ଡାଲି ପର୍ଯ୍ୟନ୍ତ ବି ସବୁ ହାଣ୍ଡିରେ ସିଝାଅ। ଦେଖନ୍ତୁ, ମୋର କଡ଼େଇରେ ପୁରା ଲାଲ ଲାଲ ହେଇକି କଷା ଚାଲିଛି। ଦେଖିବା ଆଜି କେମିତି ତରକାରୀଟି ଲାଗୁଛି।
ଭଜା ହେଇନି?
ଭଜା।
ମାନେ ଯୋଉ କଷା ହେଇନି।
ପାଣି ଗୁଡ଼ା ଖର୍ଚ୍ଚ।
ଏ କି ଅବସ୍ଥା!
କଷା ଚାଲିଛି, ଟିକେ ଲେଟ୍ ହବ। ଏଥର କଡ଼େଇରେ ହେଉଛି ତ ନିହାତି ଲେଟ୍ ହବ।
କଲିଜା ବାହାରି ନାହାନ୍ତି ବୋଧେ?
ବହୁତ ଅଛି।
ହଉ, ମୁଁ ଚିକେନ ବିରିୟାନୀ ଖାଇବି, ପ୍ଲସ୍ ମୁଁ କଲିଜା ଟିକେ ଖାଇବି।
ତୁ ତ ରାଜ ଜେମା।
ଆଉ ଅଲି ଅଲି ରାଜ ଜେମା। ହେଇଗଲା।
ପାଣି ଦିଆହବ।
ଗୋଟେ ପିସ୍ କାଟ, ସିଝିଗଲା।
ଦେଖନ୍ତୁ ନା ସାଙ୍ଗମାନେ, କି ସୁନ୍ଦର କଲର୍ ଆଉ ଟେଷ୍ଟଟା ଖାଲି ଭାରି।
ଦଉନ ଗୋଟେ ଗୋଟେ ପିସ୍ ଖାଇବି ବୋଲି ଅନେଇ ପାରୁଛି, ଦଉନାହାନ୍ତି ଦେଖନ୍ତୁ।
ଭାତ ଖାଇଦେ। ଟିକେ ନାକୁରୁ ଗୋଳେଇ ଦେଇକି ଭାତ ମୁଠେ ଖାଇଦେ।
ହଉ।
ହେଲା, ମୁଁ ଦଉଛି, ଟିକେ ଫୁଟେଇ ଆଉ।
କାଢ, ମୁଁ ଗୋଟେ ଭିଡ଼ିଓ କରିକି ଆଉଛି।
ରୋଷେଇ ସରି ଖାଇ ବସିଗଲେଣି ସବୁ।
ସବୁ ଖାଇ ବସିଲେଣି।
ହେଇଛି ନା?
ବାବୁ, ହେଇଛି ନା?
ହଁ।
କଣ ହେଇଛି କାଲି?
କାଲି ପୁରା
ଏଇଟା କଣ?
ଏଇଟା କଣ? କବାଡି କବାଡି କବାଡି।
ତୁଳସୀ ମାଳି ପକେଇଥିଲେ ମଟନ ଖାଇବେ ବୋଲି।
ମଟନ ଖାଇବେ ବୋଲି କି ତାକୁ ଏତେ ଭଲ ଲାଗେ ମଟନ।
ନବରାତ୍ରି ଚାଲିଛି।
ମଟନ ଖାଇ।
ନବରାତ୍ରି ଚାଲିଛି, ଭିଡିଓ କରୁଛ।
ଗାଲି ଗାଲି।
ମାନେ ମଟନ ଖାଉଛ ମାନେ ମଟନ କହିବ, ଆଉ କିଛି କହିବନି। ଚାଲ।
ଆସି ସବୁ ପଶିଗଲ।
ସେ ପିଲାଟା ଲୁଚି ଯାଇଛି।
ଦେଖାଉନି ତା ମୁହଁ। ଏଇ ଦେଖାନି ତା ମୁହଁଟା।
ତା ମୁହଁ ପାଉନାହାନ୍ତି। ତାକୁ ଏଇ ତା ଟେକିକି ଧର।
ଆମ ବ୍ୟୁଟିଫୁଲ ହିରୋଇନ କିଏ ଦେଖିଏ? ଇଏ ଗୋଟେ, ଇଏ ଆଉ ଏଇ ଦି ଜଣ, ଏଇ ଦି ଜଣ, ଏଇ ଦି ଜଣ, ଏଇ ଦି ଜଣ।
ୱାନ୍ ଟୁ।
ନମସ୍କାର।
ପୁରସ୍କାର। ଇଏ କ'ଣ କରୁଛ ମାମା? ବାବାଙ୍କର କଲର ଅଛି। ଓହୋ, ଦି ଜଣ ଗୋଡ଼ ଉପରେ ଦି ଜଣ ଚଢ଼ିଗଲା।
ସମସ୍ତେ ଖାଇସାରିଲେ, ଲାଷ୍ଟକୁ ମୁଁ ଥିଲି, ତ ମୁଁ ଖାଇବାକୁ ଯାଉଛି। ତ ସେଇଟା କଲର୍ ଯେମିତି ହେଇଛି, ଟେଷ୍ଟ ବି ବଢ଼ିଆ ହେଇଛି। ଟିକେ ଖାଲି ଲୁଣ ସର୍ଟ ହେଇଛି, କାରଣ ମୁଁ ଟିକେ ଅଲଣା ହାତ, ଟିକେ ଲୁଣ ସର୍ଟ ହେଇଛି। ଆଉ ଛୁଆଙ୍କର ସବୁ ଆସିଗଲେଣି ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମାନେ ମଜାମସ୍ତି କରୁଛନ୍ତି। ତାପରେ ଏବେ ତାଙ୍କର ଖାଇବା ଆସିବ ଆଉ ତାପରେ ଟିକେ ଖାଇଦିଏ।
ଟିକେ ଟିକେ କଣ ହଉଛନ୍ତି ଏମାନେ ସମସ୍ତେ?
ହେ, ମୋ ଝିଅକୁ ଦେଖ।
ଭଗବାନ!
ଏମାନେ ଏଠି ମୁଣ୍ଡ ଦୋଷ ଅଛି, କିଛି କରିବେନି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ବଡ଼ ନ୍ୟୁଜ୍।
ବାଡ଼ା ହଉଛି, ବାଡ଼ା ହଉଛି, ବଢା ହଉଛି।
ବାଡ଼ା ହଉଛି ଫ୍ରେଣ୍ଡସ୍, କମେଣ୍ଟ ଲେଖା ବାଡ଼ା ହଉଛି, ବଡ଼ା।
ନିଜେ ନିଜର ପତ୍ର ନିଜେ ସମ୍ଭାଳ।
ବାଢ଼ିଦେବି ନା ତମେ?
ଇଏ ତ ଖାଲି ଇଏ ଆଉ ସିଏ, ଏଇ ଦି ଜଣ ଖାଲି ନାଚିକି ଗଡ଼ିଲେ।
ସେଇଆ ହେଇଥାଇପାରେ।
ହେ ଭଗବାନ, सबका खोलेगा रे ऐसे।
ଚାଲ, ଏମାନଙ୍କର ଗୋଟେ ପୁରା ମିନି ପାର୍ଟି। ଏକ୍ଜାମ୍ ସରିଲା, ହାଫ୍ ଇୟର୍ଲି ଏକ୍ଜାମ୍।
ମୁଁ ମୋବାଇଲ ଧରିଥିଲି, ମୋ ମାମା ଧରିଲେ।
ଦିଅ, ଖାଅ ହେଲା। ହଁ, ଖାଇସାରିଲା ପରେ ହିଁ ଆଇସ୍କ୍ରିମ୍ଟା ଆଣିବି ହେଲା। ଆଉ କ୍ଷୀରି ବି ଅଛି ମୋର ତ, ମୋ ତରଫରୁ ଖା।
ମାମାଙ୍କ ତରଫରୁ କ୍ଷୀରି।
ଛେଚିଲା, ସବୁ ଖାଇକି ଫିନିଶ୍ କରିଦେଇ ସାରିଲାଣି।
ସମସ୍ତଙ୍କୁ ସରିଲାଣି, ଏଇ ତିନି ଜଣଙ୍କ ଭିତରେ ରେସ୍ ଲାଗିଛି। ଯିଏ ଆଗେ ଫାଷ୍ଟ ହବ, ତାକୁ ଭଲସେ।
ଫ୍ରେଣ୍ଡସ୍, ଦେଖିବେ ଏବେ ଆମେ ଆମ ଖାଇବା ସରିଲା। ଆସନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ହଁ, ଏଇଟା ଓଲଟା। ହଁ, ଏଇଟା ତ ଆଇସ୍କ୍ରିମ୍ ଖାଇ ଦେଇଛି। ଜରି ଚାଲ ସିରିଏଲ।
ଏଇ ମାଡ଼ିବନି, ମୁଁ ପୋଛିବି।
କାହିଁକି ତ ଆସିଗଲା ସେଟା ତଳକୁ କର।
ଫ୍ରେଣ୍ଡସ୍, ଟିକେ ଜଷ୍ଟ ରୁହନ୍ତୁ।
ଖାଇକି ସବୁ ଏଠି ମଜାମସ୍ତି କରୁଛନ୍ତି।
ଆମେ ଏବେ ରିଲ୍ସ କରିବୁ ବୋଲି ଗୀତ ଖାଲି ବଜାଉଛି, କିନ୍ତୁ ଖାଲି ମୋବାଇଲ ଦେଖୁଛନ୍ତି ବସିକି।
ସପୋର୍ଟିଂ ପା ତୁମେ ମୋ ମାମାର ସପୋର୍ଟିଂ।
ଭଲ ତାକୁ ଲାଜ ମାଡୁଛି, ସେ ମୁହଁ।
ମୁଁ ଠିଆ ହେଇଯାଉଛି।
ଦୁର୍ଗା ପୂଜା ଛୁଟିରେ ଆସିଛନ୍ତି ବଡ଼ ଭଣଜା।
ସବୁଠାରୁ ବଡ଼ ସିଏ।
ମାମୁଙ୍କ, ଦୁଇ ମାମୁଙ୍କର କାନ୍ଧକୁ କାନ୍ଧ ମିଳେଇଲାଣି। ଖାଉଛନ୍ତି ମଟନ ବିରିୟାନୀ।
ନନା।
ନନା।
ନନା, ମୁହଁ ଟିକେ ଦେଖା।
ନନାକୁ ଲାଗୁଛି ଲାଜ, ପାଣି ବୋତଲ ଆଣିକି ଦେ।
ହଁ, ମୋ ନନା।
ମାଡ଼ିଲୁ ବୋଧେ?
କିଛି।
ସେଇଠି ଆଉ ସେଇଠି ଆଉ ମାଡ଼ିଛୁ, ସେଇଠି ଆଉ ମାଡ଼ିଛୁ, କପଡ଼ା ରହିଲା ଉପରେ। ନେ।
ଖା, ଖୁସିରେ ଖା।
ଦେଖିବ, ଏତିକି ରହିବ ଅମୃତଭଣ୍ଡା।
କାହିଁକି ଏମିତି ଝୁଲେଇକି ନେଇଗଲେ ହବନି ନା? ଅମୃତଭଣ୍ଡା ନଉଛି।
ଝୁଲେଇକି ଏବେ ସିନା ନେଇଛୁ ଝୁଲେଇକି, ଖାଇଲା ବେଳକୁ ଝୁଲେଇକି କାହିଁ ହେବ?
ନନା ଗୋଡ଼ ଦଉନାହାନ୍ତି, ସେ ଡାଇରେକ୍ଟ ବସୁଛନ୍ତି। ନନା ଯେମିତି ଯାଉଛନ୍ତି, ଯେମିତି ମତେ କଣ ଲାଗୁଛି କହନି।